ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଉ ସେ ଚାଲିପାରିବନି। ଆଉ ଦୁର୍ବଳରୁ ଯୋଉଠି ଠେଲି ହେଲାଣି, ଆଉ ସେ କ'ଣ ଚାଲିବ? ଚାଲୁ ଚାଲୁ ଖାଲି ଆଣ୍ଠେଇ ପଡ଼ିବ ସିନା। ଆଉ ଦୁର୍ବଳରୁ ଠେଲି ହେଲାଣି ଯୋଉଠି, ଆଉ କ'ଣ ଚାଲିବ ସିଏ?
ଏ କିଏ ରେ ଠେଲି ହେଲାଣି?
ଏଇ ଯିଏ ଆବେ ପରଶୁ ଯାବେ ପରଶୁକୁ ବାବୁ ପରଶୁରାମ ବନେଇ ଦେଇପାରେ ସେଇ।
ହଁ, ଇଏ କିଏ ରେ? କୋଉଠି ତା ଘର କରି?
ତା ଘର ଇଣ୍ଡିଆରେ।
ସେ କାହିଁକି ଏମିତି ଦୁର୍ବଳରୁ ଠେଲି ହଉଛି?
କାହିଁକି ଏମିତି ଦୁର୍ବଳରୁ ଠେଲି ହଉଛି? ସେ ଯୋଉ ଆମେରିକାର ଟ୍ରମ୍ପ ନୁହଁ, ସିଏ ତ ଗୋଟିଏ ମାଡ଼ ଦେଲା ଆଉ ଏକାଥରକେ ଆଣ୍ଠେଇ ପଡ଼ିଲା, ଆଉ ଗୋଟେ ମାଡ଼ରେ 42 ପଇସା କମିଗଲା।
ଆରେ ତୁ କଣ କହୁଛୁ? ମୁଁ କିଛି କିଛି ବୁଝୁଛି।
ହଁ।
ମୁଁ ସବୁ ବୁଝିପାରୁଛି।
ନା, କଣ ବୁଝିପାରୁନ ମ? ଭାରତର ଟଙ୍କାଟା ସେ ଦୁର୍ବଳରୁ ଠେଲି ହେଲାଣି, ମାନେ ଡଲାରଟା ବଢି ବଢିକି ଚାଲିଲାଣି, ତେଣୁ ଟଙ୍କାଟା କମି କମିକି ଚାଲିଲାଣି।
ହଁ, ଇଏ ଯାହାର ଟଙ୍କା ଅଛି ତାକୁ ଏଗୁଡ଼ା ବାଧିବ, ଏ ଆମର କଣ ଅସୁବିଧା ହବ?
ଅସୁବିଧା ମାନେ ଭଲ କି ଅସୁବିଧା, ସାଧାରଣ ଲୋକଙ୍କ ଉପରେ ଭଲ କି ପ୍ରଭାବ ପକେଇବ।
ସତରେ? ହରେ, ଟଙ୍କାର ମୂଲ୍ୟ କମିନେ ସେଟା ସାଧାରଣ ଲୋକଙ୍କର କଣ ଅସୁବିଧା କରିବ କି ରେ?
ଅସୁବିଧା କଣ, ଦୈନନ୍ଦିନ ଜୀବନକୁ ପୁରା ଘାଣ୍ଟିବ।
ଆଇ ଆଁ, କଣ ଘୂର୍ଣ୍ଣିଝଡ଼?
ଅର୍ଥ ବଜାରରେ ଘୂର୍ଣ୍ଣିଝଡ଼।
ଆ ମତେ ଟିକେ ବୁଝେଉନୁ।
ଇଏ ପ୍ରଥମ କଥା ହେଲା, ଆମର ଟଙ୍କାର ମୂଲ୍ୟଟା କମିଗଲା ମାନେ ଆମର ଯେତେ ସବୁ ବିଦେଶରୁ ଜିନିଷ ଯୋଉ ସବୁ ଆମଦାନୀ କରାହଉଛି, ତାର ଦର ଗୁଡାକ ଆଗ ବଢିଯିବ ଆଉ କଣ।
ହଁ, ବିଦେଶରୁ କଣ ମଗା ହଉଛି କି?
ହଁ, କିଏ ଖାଇବା ତେଲ, ଡାଲି, ଗହମ, କେତେ କେତେ ଜିନିଷ।
ହଁ ପରା।
ମାନେ ଅତ୍ୟାବଶ୍ୟକୀୟ ଜିନିଷ ଗୁଡାକ ଯୋଉଗୁଡାକ ଆମଦାନୀ ହଉଛି, ସେଗୁଡାକର ସବୁ କିରିମେ କିରିମେ ବଢିବା ଆଉ କଣ।
ଆଚ୍ଛା, ଆମଦାନୀ ଖାଇବା ଜିନିଷର ଦର ବଢିବ, ଆଉ କଣ ବଢିବ?
ଆଉ ଆମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, କଳକାରଖାନାର ଯନ୍ତ୍ରାଂଶ ମ୍ୟାକ୍ସିମମ୍ ତ ସବୁ ବିଦେଶରୁ ମଗା ହଉଛି, ସେଗୁଡାକର ଦାମ କିରିମେ କିରିମେ ବଢିବ।
ହଁ, ଆଜିକାଲି ଲୋକ ତ ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରେ ନିର୍ଭର, ସିଏ ତ ତାର ଗୋଟେ ଫାଳ ପୋଛିଦେଲା। ହଉ, ଇଏ ଖାଦ୍ୟ ସାମଗ୍ରୀ ଗଲା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗଲା, ଆଉ କଣ ରହିଲା?
ଆଉ ତମକୁ ଯେମିତି ରୋଗ ହଉଛି, ତମେ ଟ୍ରିଟମେଣ୍ଟ ହବାକୁ ଚାଲି ଯାଉଛ, ଟ୍ରିଟମେଣ୍ଟରେ ବ୍ୟବହାର ହଉଥିବା ସମସ୍ତ ମେଡିକାଲ ଉପକରଣ ଆଉ ସବୁ ପ୍ରକାରର ମେଡିସିନ, ସିଏ ବି ଦାମ କିରିମେ କିରିମେ ବଢିବ।
ବାସ୍, ସିଏ ତାର ଆଉ ଗୋଟେ ଫାଳ ନେଇଗଲା। ଇଏ ଦେହ ଧରିକି ରୋଗ କାହାର ନାହିଁ?
ଏଥର ବୁଝି ହଉଛି ତ କୋଉ କୋଉ ଦିଗ ଉପରେ ପ୍ରଭାବ ପଡିବ?
ଆଚ୍ଛା, ଇଏ କୋଉ କୋଉ ଦିଗ ଉପରେ ପ୍ରଭାବ ପଡିବନି ମତେ ଟିକେ ସେଇଟା କହିଲୁ।
ହଁ, ତମେ ବଳେ ବୁଝିଯିବନି କି ଏବେ କୋଉ କୋଉ ଦିଗ ଉପରେ ପ୍ରଭାବ ପଡିବନି, ବଳେ ବୁଝିଯିବ।
ଇଏ ଆହୁରି କଣ ପ୍ରଭାବ ଅଛି କି?
କିହ, ବିଦେଶରେ ପାଠ ପଢା ଆଉ ବିଦେଶ ଯାତ୍ରା, ସେଗୁଡା ସବୁ ମହଙ୍ଗା ହେଇଯିବନି କି?
ଓ, ଏ ସେ ଦିଗରେ ମୋର ନେଣ ନାହିଁ କି ଦେଣ ନାହିଁ। ତାପରେ ଆଉ କୋଉ ଦିଗ ଅଛି ଯଦି କହ।
କୋଉ ପଟରୁ ତମର ନେଣ ଦେଣ ନାହିଁ ହୋ? ତମେ ଭାବୁଛ ମହଙ୍ଗା ମାଡ଼ରୁ ଖସିଯିବ, ଖସିବାର ଚାନ୍ସ ନାହିଁ।
ହଉ ହଉ, ତୁ ଦିଗ କହ।
ଶୁଣ, ଅଶୋଧିତ ତେଲର ଦରଟା ବଢିଯିବ। ଆଉ ଆମ ଭାରତ ହଉଛି ଔଷଧିତ ତେଲ ଆମଦାନୀକାରୀ ଦେଶ ଭିତରେ ଗୋଟେ ବଡ ଆମଦାନୀକାରୀ ଦେଶ। ତେଣୁ ପେଟ୍ରୋଲ ଡିଜେଲର ଦରଟା ବଢିଯିବ ଆଉ।
ସେଥିରେ ମୋର କିଛି ହବାର ନାହିଁ।
କାଇଁ?
କାରଣ ମୋର ଗାଡି ଫାଡି କିଛି ନାହିଁ।
କେଡେ ବୋକାଙ୍କ ଭଳିଆ କଥା କହୁଛ ହୋ। କିଅ, ପେଟ୍ରୋଲ ଡିଜେଲର ଦାମଟା ବଢିଲେ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚଟା ବଢିଯିବ, ଆଉ ଟ୍ରାନ୍ସପୋର୍ଟେସନଟା ବଢିଗଲା ମାନେ ସିଏ ବୁଲି ବୁଲିକି ଘିରି ଘିରିକି ସବୁ ଜିନିଷ ଉପରେ ପୁରା ଘୂର୍ଣ୍ଣିଝଡ଼ ଭଳିଆ ଦରଦାମଟାକୁ ତଳୁ ଉପରକୁ ଉପରକୁ ଉଠେଇବ ଆଉ କଣ।
ଏ ମରିଗଲା ମଣିଷ ତାହେଲେ ଆଉ। ଏ ଇଏ ଏମିତି କାହିଁକି ହେଲା?
ମୁଁ ପରା କହୁଛି, ଟଙ୍କା ଦୁର୍ବଳରୁ ଠେଲି ହବାରୁ ଏମିତି ହେଲା।
ଇଏ ଦୁର୍ବଳରୁ ଠେଲି ହେବାର କାରଣ କଣ?
ମେନ୍ କାରଣଟା ହଉଛି ଆମେରିକା ଯୋଉ ସବୁ ଟ୍ୟାକ୍ସ ଲଗେଇ ଦେଇଛି, ସେଇଟା ଡଲାର ପ୍ରତି ଆକର୍ଷଣ ବଢଉଛି, ତେଣୁ ଟଙ୍କାଟା ପେଙ୍ଗଉଛି ଆଉ।
ଆଉ କଣ କହୁଥିଲା ଟ୍ରମ୍ପ ଆମ ପାଇଁ ଭଲ ବୋଲି?
କେହି ଭଲ ନୁହେଁ ହୋ। ଏବେ ଆମେରିକାରେ ନିଯୁକ୍ତି ବଢୁଛି, ନିଯୁକ୍ତି ବଢୁଛି ବୋଲି ଡଲାରର ଦାମଟା ବଢୁଛି, ଆଉ ତା ପ୍ରେସରଟା ଟଙ୍କା ଉପରେ ପଡୁଛି।
ଓହୋ, ସେଇଥିରେ ଆମ ଟଙ୍କାଟା ଚେପା ହେଇଯାଉଛି ଆଉ।
ହଁ।
ଏଇ ଏ ମୂରୁଖ ବୁଦ୍ଧିରେ ଏତିକି ଶୁଣିକି ଯାହା ହୃଦବୋଧ ହେଲା ମୋର, ଟଙ୍କାର ମୂଲ୍ୟ ତଳକୁ ତଳକୁ ଚଢି ଚଢି ଯାଏ ଡଲାର, ଇଏ ଯାହା ଆମ ପାଇଁ ନୁହେଁ ଶୁଭଙ୍କର, ସବୁ ଦିଗ ଆଡୁ ସମସ୍ତ ଜିନିଷ ମହଙ୍ଗା ହବାଟା ହବ ସାର।
ତେଣୁ ସାରା ଦେଶ ୟା ଉପରେ ଦେଖିବା କଥା, ଖବର ରଖିବା କଥା ନୁହେଁ।
ହଁ ହଁ।